ମୋ ଗାଁ ମୋ ସ୍ୱାଭିମାନ ପକ୍ଷରୁ ଗୁରୁପୂଜନ କାର୍ଯ୍ୟକ୍ରମ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ସଂସ୍କୃତି ଓ ସାମାଜିକ ନ୍ୟାୟ ବ୍ୟବସ୍ଥାର ବିକାଶ ପାଇଁ ସଂକଳ୍ପ ରଖିଥିବା ମୋ ଗାଁ ମୋ ସ୍ୱାଭିମାନ ଅନୁଷ୍ଠାନ ପକ୍ଷରୁ କୋରୁଅ ପଞ୍ଚାୟତ ତନାର ଗ୍ରାମସ୍ଥିତ ଶାନ୍ତିବନ ଆଶ୍ରମ ପଡ଼ିଆଠାରେ ମଣ୍ଡଳ ସ୍ତରୀୟ ଗୁରୁ ଗୌରବ ସମ୍ମାନ ଓ ସଂକଳ୍ପନା ଦିବସ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀଯୁକ୍ତ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆବାହକ ବଳରାମ ସେଠୀଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ୟମାନେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ସୃଷ୍ଟିଧର ବିଶ୍ୱାଳ, ମୋ ଗାଁ ମୋ ସ୍ୱାଭିମାନ ଅନୁଷ୍ଠାନର ସଭାପତି ଶ୍ରୀ ବିନୋଦ ବିହାରୀ ଦାସ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ଓ ଅବସରପ୍ରାପ୍ତ ସରକାରୀ ଶିକ୍ଷକ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ମୋ ଗାଁ ମୋ ସ୍ୱାଭିମାନ ଅନୁଷ୍ଠାନ ପକ୍ଷରୁ ବରିଷ୍ଠ ବ୍ୟକ୍ତି ଏବଂ ବୁଦ୍ଧିଜୀବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଂଯୋଜନା କରିଥିଲେ ଶ୍ରୀଧର ବେହେରା।
ବିଭିନ୍ନ ଶିକ୍ଷକମାନେ ଆସିଛନ୍ତି ଓ ଆମର ADM sir ଆସିଥିଲେ। ଆମକୁ ବିଭିନ୍ନ ପ୍ରକାର ଉଦ୍ବୋଧନ ସହିତ ଆମକୁ ଆଗକୁ ବଢ଼ିବାର ପ୍ରେରଣା ଦେଇଛନ୍ତି। ଆମେ ଏହି ପ୍ରେରଣା ଦ୍ୱାରା ଆଗକୁ ବଢ଼ିବୁ ଓ ଆମ ଦେଶ ଗଢ଼ିବାରେ ସହାୟକ ହେବୁ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆକ୍ଚୁଆଲି ଗୁରୁମାନଙ୍କର ଜାଗା ସବୁବେଳେ ଉଚ୍ଚରେ। ତେଣୁ ଇଏ ଯେଉଁ ଆମ ଗାଁ ସ୍ୱାଭିମାନ, ଆମ ସ୍ୱାଭିମାନ, ଇଏ ଅତି ନୂତନ ପରମ୍ପରା ସୃଷ୍ଟି ହେଇଛି ଏବଂ ତା ଦ୍ୱାରା ପ୍ରଭାବ ବହୁତ ସୁଦୂର ପ୍ରସାରୀ। ଏବଂ ଯେଉଁ ଗୁରୁଜନମାନଙ୍କୁ, ଯେଉଁ ରିଟାୟାର୍ଡ଼ ଟିଚରମାନଙ୍କୁ ସେମାନେ ଏକଜୁଟ କରିଛନ୍ତି ଏବଂ ଯେଉଁ ମଞ୍ଚାସୀନ ଅତିଥିମାନେ ଥିଲେ ବା ସମସ୍ତଙ୍କର ଉଦ୍ୟମ ଏବଂ ଯେଉଁ ଇଏ କରିଛନ୍ତି, ଏ ଗୋଟେ ଅତି ସୁନ୍ଦର ପ୍ରୟାସ। ତେଣୁ ଏହାର ପ୍ରଭାବ ନିଶ୍ଚିତ ସୁଦୂର ପ୍ରସାରୀ। ଏବଂ ପ୍ରକୃତରେ ଯେଉଁ ଟିଚରମାନେ, ଯେଉଁ ଶିକ୍ଷକମାନେ ରିଟାୟାର କରିଗଲା ପରେ ତାଙ୍କୁ ଆସି ଏଠି ସମ୍ବର୍ଦ୍ଧିତ କରିଛନ୍ତି, ସେମାନଙ୍କ ମାଇଣ୍ଡରେ ଗୋଟେ ଏମିତି ପ୍ରଭାବ ପଡ଼ିବ, ସେ ଆହୁରି ଦୀର୍ଘ ଦିନ ବଞ୍ଚିବା ପାଇଁ ନିଶ୍ଚିତ ଭାବେ ତାଙ୍କ ମନରେ ଗୋଟେ ପ୍ରଭାବ ପଡ଼ିବ। ତେଣୁ ଆମେ ପ୍ରଭୁ ବଳଦେବଜୀଙ୍କୁ ପ୍ରାର୍ଥନା କରୁଛୁ, ଆଶୀର୍ବାଦ କରୁଛୁ, ସେମାନଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ। ଏ କାର୍ଯ୍ୟକ୍ରମ ଆହୁରି ସୁଦୂର ପ୍ରସାର ହେଉ।
ସଭାପତି, ମୋ ଗାଁ ମୋ ସ୍ୱାଭିମାନ। ପ୍ରକୃତରେ ଯେଉଁ ମୋ ଗାଁ ମୋ ସ୍ୱାଭିମାନ, ଏଇ ଯେଉଁ ସୃଜନଶୀଳତାର ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହେଲା, ଆର ପଛରେ ବଡ଼ କଥା ହେଉଛି, ଯେଉଁ ଗୁରୁମାନେ ତାଙ୍କ ହାତରେ ତିଆରି ଅନେକ ଅର୍ଜୁନ, ଅନେକ ଏକଲବ୍ୟ ତିଆରି କରିଥିଲେ, କିନ୍ତୁ ସେମାନେ ଆଜି ବସି ଯାଇଛନ୍ତି ରିଟାୟାର୍ଡ଼ ପରେ। ଏ ଯେଉଁ ଏତେ ବଡ଼ ଗୋଟିଏ ବଡ଼ ଶକ୍ତି ଆମ ସମାଜର କେମିତି ସମାଜ ପ୍ରବୋଧନ କାମରେ ଲାଗୁ, ସମାଜ ଅଭିସରଣ କାମରେ ଲାଗୁ, ସମାଜର ଉନ୍ନତି ଦିଗରେ ଲାଗୁ, ଏଇ ପ୍ରକାର କାମକୁ ନେଇ ଆଜ୍ଞାମାନଙ୍କୁ ଆମେ ଡାକି ଗୋଟେ ଏଠି ଆୟୋଜନ କରୁଛୁ। ସେଇମାନଙ୍କ ଭିତରେ ଆଲୋଚନା ପରେ କ'ଣ ମୋ ଗାଁ ପାଇଁ ମୁଁ କ'ଣ କରିପାରିବି, ମୁଁ ଯେଉଁ ସ୍ଥାନରେ ରହୁଛି, ଏଇଭଳି ଗୋଟିଏ ନୂତନ ଆଇଡ଼ିଆ ଆଉ ବିଭିନ୍ନ ସେଇ ଆଇଡ଼ିଆଟା କେମିତି ଆମ ପାଖକୁ ଆସିବ, ସେଇ ପାଇଁ ଆଜି ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ବଳରାମ ସେଠୀ, ଆବାହକ, ମୋ ଗାଁ ମୋ ସ୍ୱାଭିମାନ ମଞ୍ଚ ତରଫରୁ।
ଏଭଳି କାର୍ଯ୍ୟକ୍ରମ କରିବା ପାଇଁ କେମିତି କ'ଣ?
ଇଏ ତ ଗୋଟେ ସୃଜନଶୀଳ ଚିନ୍ତାଧାରା। ଆକୁ ଆମର ବଡ଼ ଭାଇ, ଆମର ପରିବାର ବର୍ଗ, ଆମର ଯେଉଁ ମୋ ଗାଁ ମୋ ସ୍ୱାଭିମାନ ପରିବାର ବର୍ଗ, ମୋର ଲଙ୍ଗୁଟିଆ ସାଙ୍ଗ ଯାହା ସବୁ ନୂଆ ନୂଆ ଆଇଡ଼ିଆସ୍ ମୋତେ ଦେଇଥିଲେ ହେବ ତଥାପି 2 ମାସ ପୂର୍ବରୁ, ତାକୁ ଆମେ ଫିଲ୍ଡରେ ଆଜି ଇମ୍ପ୍ଲିମେଣ୍ଟ କରିଛେ। 9ଟା ପଞ୍ଚାୟତର ରିଟାୟାର୍ଡ଼ ଟିଚର, ରିଟାୟାର୍ଡ଼ ଲେକ୍ଚର ଆଉ ବୁଦ୍ଧିଜୀବୀରେ ଯେମିତି ex army, retired DSP, different retired fire officer ଏସବୁ ଆସିଛନ୍ତି। ତଥାକଥିତ NGO organisation different କର୍ମକର୍ତ୍ତା ଆସିଛନ୍ତି। ତା ସହିତ ବେସିକାଲି ଆପଣମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ମୋ ଗାଁ ମୋ ସ୍ୱାଭିମାନ ମଞ୍ଚକୁ ଆପଣମାନେ ଆହୁରି ଦୁଇଗୁଣିତ ନୁହଁ, ବହୁଗୁଣିତ କରୁଛନ୍ତି।
କାର୍ଯ୍ୟକ୍ରମକୁ ସୁଦୂର ପ୍ରସାରୀ କେମିତି କରାଯାଇପାରିବ?
ହଁ, ଇଏ କାର୍ଯ୍ୟକ୍ରମ ଆମର ଆଜି ତ ଚାଲୁ ଖାଲି ହେଉନି, ତାପରେ ପୁଣି ଆମେ 6ରୁ 7 ମାସ କି 2ରୁ 3 ମାସ ଭିତରେ କୃଷି ବିଷୟରେ, ତାପରେ ସାମାଜିକ ନ୍ୟାୟ ବିଷୟରେ, ସଂସ୍କୃତି ବିଷୟରେ, ତାପରେ ସ୍ୱାସ୍ଥ୍ୟ ବିଷୟରେ ଆମେ ବିଭିନ୍ନ ପଦକ୍ଷେପ ନେଇ ବିଭିନ୍ନ ମଣ୍ଡଳରେ କାର୍ଯ୍ୟକ୍ରମ କରିବୁ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଓଡ଼ିଶା ସ୍ତରରେ ଅଲସୋ।
ମୁଁ ହିମାଂଶୁ ମୋହନ ସାମଲ, ରିଟାୟାର୍ଡ଼ ଟିଚର, ରାଧାଗୋବିନ୍ଦ ବିଦ୍ୟାପୀଠ, ଧୁମାତ।
ମୋ ଗାଁ ମୋ ସ୍ୱାଭିମାନ ତରଫରୁ ଏ ଯେଉଁ ନିଆରା କାର୍ଯ୍ୟକ୍ରମ, ରିଟାୟାର୍ଡ ଟିଚରମାନଙ୍କୁ ନେଇ ସମ୍ବର୍ଦ୍ଧନା ଏବଂ ତାଙ୍କର ଉପଦେଶ କେମିତି ଦେଖୁଛନ୍ତି?
ବହୁତ ସୁନ୍ଦର। ଏମାନଙ୍କର ଯେଉଁ ପ୍ରୟାସଟା ହେଇଛି, ଏଇଟା ଉଚ୍ଚକୋଟୀର ଏବଂ ଏ ପରମ୍ପରା ନିୟମିତ ଭାବରେ ଚାଲିଲେ ଆଗାମୀ ପିଢ଼ି ପାଇଁ ଏଇଟା ବହୁ ଉପାଦେୟ ହେବ।
କ'ଣ ଉପଦେଶ ରହିବ ନୂତନ ଯୁବପିଢ଼ିକି, ଯେଉଁମାନେ ଆଜିକା ମାନେ ନୂତନ?
ବର୍ତ୍ତମାନ ପିଢ଼ି ଯାହା ଚାଲିଛି, ଏ ପିଢ଼ିର ପିଲାମାନେ ସଂସ୍କାର ସମ୍ପର୍କରେ ଜାଣିନାହାନ୍ତି ତଥା ଉପଯୁକ୍ତ ପରିମାଣର ଶିକ୍ଷାର ଅଭାବରୁ ପିଲାମାନଙ୍କର ଅଧୋଗତି ମଧ୍ୟ ଘଟିଛି। ଯଦି ଏ ପରମ୍ପରାକୁ ସେମାନେ ଦେଖ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।